ନେପାଳୀ ଛାତ୍ରୀ ମୃତ୍ୟୁରେ ଅଚ୍ୟୁତଙ୍କ ହେବ ସର୍ବନାଶ। ୟୁଜିସି ରିପୋର୍ଟ ମାଗିବା ପରେ ଛାନିଆ କର୍ତ୍ତୃପକ୍ଷ। ଆଗକୁ ରଦ୍ଦ ହୋଇପାରେ କିଟ୍ର ମାନ୍ୟତା। ଜମି ଜବରଦଖଲ ନେଇ ଅଭିଯୋଗ ଆଣିଲା ନିଫ୍ଟ। ବଢ଼ିଲା କିଟ୍ ପ୍ରତିଷ୍ଠାତାଙ୍କ ପାଇଁ ସାଂଘାତିକ ଅଡୁଆ। ନାଗଫାଶ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ଅଚ୍ୟୁତ। ଆଗକୁ ସ୍ଥିତି ଜଟିଳ ହେବା ନେଇ ଜଳ ଜଳ ଦେଖାଗଲାଣି, ଯାହାକୁ ନେଇ ଏବେ ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି ପ୍ରତିଷ୍ଠାତା। ଭାରତର ସର୍ବୋଚ୍ଚ ଉଚ୍ଚଶିକ୍ଷା ନିୟାମକ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ କିଟ୍ ଠାରୁ ଏହାର କ୍ୟାମ୍ପସରେ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ ତାପରେ ଛାତ୍ରଙ୍କ ବିରୋଧ, କ୍ୟାମ୍ପସରେ ନେପାଳୀ ଛାତ୍ରଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ବହିଷ୍କାର ଧମକ ସମ୍ବନ୍ଧୀୟ ସାମ୍ପ୍ରତିକ ଘଟଣା ଉପରେ ଏକ ରିପୋର୍ଟ ମାଗିଛି। ଏହି ଘଟଣା ଏବଂ ନେପାଳୀ ଛାତ୍ରଙ୍କ ତଡ଼ିବା ଆଦି ଘଟଣାକୁ ନେଇ ସମ୍ପୂର୍ଣ୍ଣ କୂଟନୈତିକ ବିବାଦ ମଧ୍ୟରେ ୟୁଜିସି କିଟ୍ ଠାରୁ ଏକ ରିପୋର୍ଟ ମାଗିଛି। ନେପାଳ ଜାତୀୟ ମାନବାଧିକାର କମିଶନ କହିଛି ଯେ ଏହା ସନ୍ଦିଗ୍ଧ ଆତ୍ମହତ୍ୟାର ତଦନ୍ତ ପାଇଁ ଭାରତର ଏନ୍ଏଚ୍ଆରସିକୁ ଚିଠି ଲେଖିଛି। ଏହା ନେପାଳୀ ଛାତ୍ରଙ୍କ ପାଇଁ ଶୀଘ୍ର ନ୍ୟାୟ ମଧ୍ୟ ଦାବି କରିଛି। ରିପୋର୍ଟ ଅନୁଯାୟୀ, ୟୁଜିସି ଏହି ଘଟଣା ସମ୍ପର୍କରେ ଉଠାଯାଇଥିବା ଚିନ୍ତା ଏବଂ କ୍ୟାମ୍ପସରେ ନେପାଳୀ ଛାତ୍ରମାନଙ୍କ ପ୍ରତି ହେଉଥିବା ବ୍ୟବହାରକୁ ସମାଧାନ କରିବା ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପ ବିଷୟରେ କିଟ୍ ପ୍ରଶାସନ ସହିତ ଯୋଗାଯୋଗରେ ଅଛି। କିଟ୍ ଏକ ଘରୋଇ ବିଶ୍ୱବିଦ୍ୟାଳୟ ହୋଇଥିବାରୁ ୟୁଜିସିର ନିୟାମକ ବ୍ୟବସ୍ଥା ଅଧୀନରେ ଆସେ। ଅନ୍ୟପଟେ କିଟ୍ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି National Institute of Fashion Technology ଅର୍ଥାତ୍ ନିଫ୍ଟର ନିର୍ଦ୍ଦେଶକ। କିଟ୍ କର୍ତ୍ତୃପକ୍ଷ ସାଧାରଣ ରାସ୍ତା ଅବରୋଧ ନିଫ୍ଟରେ ପଢୁଥିବା ଛାତ୍ରମାନଙ୍କ ପାଇଁ ସମସ୍ତ ପ୍ରକାରର ସମସ୍ୟା ହେଉଥିବା ସେ କହିଛନ୍ତି। ନିଫ୍ଟ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ଗତ କିଛି ବର୍ଷ ଧରି କିଟ୍ ସାର୍ବଜନୀନ ରାସ୍ତାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନେଇଛି। ରିପୋର୍ଟ ଅନୁଯାୟୀ, ରାସ୍ତାଟି ଆଇଡିସିଓର ଏବଂ କିଟ୍ ଉପରେ ରାସ୍ତା ଜବରଦଖଲ କରିବାର ଅଭିଯୋଗ ଆସିଛି। ରିପୋର୍ଟ ହୋଇଥିବା ସମସ୍ୟା ଯୋଗୁଁ ନିଫ୍ଟ କର୍ତ୍ତୃପକ୍ଷଙ୍କୁ ଅସୁବିଧା ପରିଚାଳନା ପାଇଁ 24 ଘଣ୍ଟିଆ ସୁରକ୍ଷା ଦେବା କରିବାକୁ ବାଧ୍ୟ ହୋଇଛନ୍ତି। ଏଥିଯୋଗୁଁ ନିଫ୍ଟର ଛାତ୍ରମାନେ ମୁଖ୍ୟ ଫାଟକ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି, ଯାହା କିଟ୍ର ନିୟନ୍ତ୍ରଣରେ ରହିଛି। ଏହି ରାସ୍ତା ଅବରୋଧ ପ୍ରସଙ୍ଗକୁ ବିଭିନ୍ନ ଚ୍ୟାନେଲରେ ସରକାରଙ୍କୁ ବ୍ୟାପକ ଭାବରେ ଅବଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।